ଟେଣ୍ଡରରେ ଜାଲିଆତି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କିକବ୍ୟାକ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମୋହଣ୍ଡଠାରୁ ନିଶାନ ଟିକିରା 6 କିଲୋମିଟର ପିଚୁ ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣରେ 1,99,21,000 ଏବଂ 5 ବର୍ଷ ମରାମତି ବାବଦକୁ 18,48,000 ଟଙ୍କା, ଏହିପରି ମୋଟ 2,17,69,000 ଟଙ୍କା ଆସିଥିଲା। 2018 ମାର୍ଚ୍ଚରୁ 2019 ମାର୍ଚ୍ଚ ବର୍ଷକ ଭିତରେ ରାସ୍ତା ମରାମତି ହେଲା। 2019ରୁ 2024 ପର୍ଯ୍ୟନ୍ତ 5 ବର୍ଷ ସେ ରାସ୍ତାର ରକ୍ଷଣାବେକ୍ଷଣ ହେବାର ଥିଲା। ତେବେ ରକ୍ଷଣାବେକ୍ଷଣ ସମୟ 2024 ମାର୍ଚ୍ଚ ମାସ ଥିବାବେଳେ ତାର ବର୍ଷକ ପୂର୍ବରୁ ବେଆଇନ ଭାବରେ କରାଯାଇଛି ଟେଣ୍ଡର, ଯାହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ମୋହନରୁ ନିଶାନଟିକରା ଯେଉଁ ରାସ୍ତା ହେଇଛି, ସେଟା 2024 ମାର୍ଚ୍ଚ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସରିବା କଥା, କିନ୍ତୁ ତାର ପୂର୍ବରୁ ଯେଉଁ କାମ ହେଇଛି, ଟେଣ୍ଡର ନୂଆରେ ଟେଣ୍ଡର ହେଇକି ଯେଉଁ କାମ ହେଇଛି ନିମ୍ନମାନର, ସେଟା ପୁରା ଏକଦମ ଖରାପ କରିଛନ୍ତି ରାସ୍ତାଟା। ରାତି ଅଧରେ ରାତି ରାତି କାମ କରି ନିମ୍ନମାନର କାମ କରିଛନ୍ତି। ସେଥିପାଇଁ ଆମେ ଏ କାମର ତଦନ୍ତ ହେଉ ବୋଲି ଆମେ ଦାବି କରୁଛୁ। ଏଟା 2024 ପରେ ହିଁ ଆର ନୂଆ ଟେଣ୍ଡର ହେଇକି ଆଉ ପୁନର୍ବାର କାମ ହେବାର ଥିଲା, କିନ୍ତୁ ତା ଆଗରୁ ଏଇଟା କାମ ହେଇଛି।
ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ରେ ହେବା କଥା, ଗଭର୍ଣ୍ଣମେଣ୍ଟ 2024 ତାର 5 ବର୍ଷ ଅବଧି ରହିବା କଥା, କିନ୍ତୁ 2005 ପୂର୍ବ 5 ବର୍ଷ ପୂର୍ବରୁ ଏଇଟା କେମିତି କେଉଁ ହିସାବରେ ଏଇଟା ପୁନର୍ବାର ନୂଆରେ ଟେଣ୍ଡର କରିକିରି ଇଏ କରାହେଇଛି, ଏଇଟା ତିଆରି କରାହେଇଛି, ଏଇଟା ଆମେ ବି ଜାଣିପାରୁନୁ। ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଏଇଟା କ'ଣ ଜାଣବା କଥା ଗଭର୍ଣ୍ଣମେଣ୍ଟ। କିନ୍ତୁ ଗୋଟେ ଦିନ ବି ଏଇଠି ଆମର ଜାଣବା ହିସାବରେ ଆମର ଏଇଟା ଗାଁ ଗୋଟେ ଦିନ ବି ସରକାରୀ ଯନ୍ତ୍ରୀ ଆସିନାହାନ୍ତି ଏ ରାସ୍ତାରେ କାମ ତଦାରଖ କରିବାକୁ, କାମ ଭଲ ହେଉଛି ନା ଖରାପ ହେଉଛି। ମାତ୍ର ରାସ୍ତାଟା ଦିନରେ ତ ହେଇନାହିଁ, ରାତାରାତି କରିକିରି ଯାଇଛନ୍ତି।
ରାସ୍ତାର ରକ୍ଷଣାବେକ୍ଷଣ ସମୟ ସରିନଥିବା ବେଳେ ତାର ଢେର ପୂର୍ବରୁ କାହିଁକି କରାଗଲା ଟେଣ୍ଡର? ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କର ପକେଟ ଗରମ ପାଇଁ ଟେଣ୍ଡର ହେଲା କି? ଯଦି ଟେଣ୍ଡର ହେଲା, ତେବେ ରକ୍ଷଣାବେକ୍ଷଣ ବାବଦକୁ ଥିବା 18,48,000 ଟଙ୍କା କୁଆଡ଼େ ଗଲା? ଏ ସମ୍ପର୍କରେ ନବରଙ୍ଗପୁର ଗ୍ରାମ୍ୟ ନିର୍ମାଣ ବିଭାଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ନିୟମ ବିରୁଦ୍ଧରେ ଟେଣ୍ଡର ହୋଇଥିବା କଥା ସ୍ୱୀକାର କରିଛନ୍ତି। ତେବେ ଠିକାଦାରଙ୍କ ଅସହଯୋଗ ଯୋଗୁଁ ଆଗୁଆ ଟେଣ୍ଡର କରାଯାଇ ରାସ୍ତା ତିଆରି ହୋଇଥିବା ସୂଚନା ଦେଇଛନ୍ତି।
ନିୟମ କ'ଣ ରହିଛି ମାନେ ସେ ଯାହାର ତାକୁ ଯଦି କରୁନି, ଟେଣ୍ଡର ଡକା ହେବ। ଟେଣ୍ଡର ପ୍ରିମିୟମ୍ ଯଦି ଅଧିକା ହେଲା, ତାର ସିକ୍ୟୁରିଟି ପଇସାରୁ ତାର ଇଏ ମେଣ୍ଟେନ୍ ମାନେ ମିଟ୍ କରାଯିବ ଏକ୍ସଟ୍ରା କଷ୍ଟ।
ଏଇ କେସରେ ଆପଣ ସେଇ ନିୟମକୁ ମାନିଲେ ସାର୍?
ମାନିନୁ, କିନ୍ତୁ ତାକୁ ଯେଉଁ ପେନାଲ୍ଟି ପଡ଼ିବା କଥା, ସେ ଯଦି ସେ ଠିକ୍ଠାକ୍ ସେ ତ କରିନି, ଯାହା ଜଣାପଡ଼ୁଛି ମୋର ଯାହା ରେକର୍ଡ଼ରୁ ପାଇଲି। ରୋଡ଼ ଖରାପ ହେଇଯାଉଥିବ, ଟଙ୍କା ଥିବ ହାତରେ, ଆମେ ନ କରିକିରି ଟଙ୍କା ଫେରାଇବାଟା ବି ତ ଆଉ ଗୋଟେ ଅଞ୍ଚଳ ପାଇଁ ଗୋଟେ ଅପରାଧ ହେବ।
କେବଳ ଧାର୍ଯ୍ୟ ସମୟ ପୂର୍ବରୁ ଟେଣ୍ଡର ହୋଇନି, 84 ଲକ୍ଷ ଟଙ୍କାର ଟେଣ୍ଡର ହୋଇ ରାସ୍ତା କାମ ମଧ୍ୟ ସରିଯାଇଛି। ଆଉ ଏ ହେଉଛି ସେ ପିଚୁ ରାସ୍ତାର ଅବସ୍ଥା। ମାତ୍ର ମାସେ ତଳେ ରାସ୍ତା କାମ ହୋଇଥିଲା, କିନ୍ତୁ ହାତ ମାରିଦେଲେ ଉଠି ଯାଉଛି ପିଚୁ। ପୂର୍ବରୁ ରାସ୍ତା ଭଲ ଥିବା ବେଳେ ତା ଉପରେ ରଠ କରି ପିଚୁ ଢାଳି ଦିଆଯାଇଛି। ଠିକାଦାର ଦିନରେ କାମ ନ କରି ରାତିରେ ଅତି ନିମ୍ନମାନର କାମ କରିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
କାମ ତ ପୁରା ପିଚୁ ଉଠି ଯାଉଛି ଆଜ୍ଞା, ଯାତାୟାତ ବେଶୀ ଅସୁବିଧା ଆମକୁ। ଏ ବାଟ ଦେଖ, ଏ ରାସ୍ତା ବି ସେମିତି, ଏ ବାଟ ଦେଖ, ଏ ରାସ୍ତା ବି ଏମିତି। ଆମର ସେ ମୋହନ ଡିଏନକେ ରାସ୍ତା ଏମିତି, ସେ ଗୁରସିଙ୍ଗା ଏ ଜୁନାନୀ ରାସ୍ତା ଏମିତି, ଦୁଇଟା ଯାକ ରାସ୍ତା ପୁରା ଖରାପ ଅଛି ଆଜ୍ଞା। ପୁରା ଗୋଟେ ମାସ ବି ଯାଇନି ଆଜ୍ଞା। ସେ କେମିତି କରୁଛନ୍ତି? ସେ ବାରମ୍ବାର ରିପେୟାରିଂ କଲା ପରେ ମିଶା ଗୋଟେ ମାସ ବି ରାସ୍ତା ଯାଉନି।
ଏଠି ଟୁ ନିଶାନ ଟିକରା ପର୍ଯ୍ୟନ୍ତ ଆଜିଠୁ 2024 ପର୍ଯ୍ୟନ୍ତ ତାର ଡେଟ୍ ଅଛି। ମଝିରେ ଆଉ ଥରେ ଟେଣ୍ଡର କରିକି ଆଉ ଟିକେ ଟିକେ ପିଚ୍ ପକାଇ କରି ପଳାଇଲା। ଏବେ ତ ସଙ୍ଗେ ସଙ୍ଗେ ଏମିତି ସେ ବଳଦ ଘର ଭଳିଆ ହେଇଗଲା, ଏତେ ଗାଡ଼ି ଚଲାଚଲି କିଛି ହେଉନାହିଁ। ତାର ଟିକେ ତଦନ୍ତ କରାଯାଉ ଆର୍ ଭଲ ଭାବରେ ରାସ୍ତା ଆଉ ଥରେ ବନାଅ, ନହେଲେ କିଛି କାମ ହେବ ନାହିଁ। ଆମେ ଚାଲି ପାରୁନାହିଁ ରାସ୍ତା।
କେବେ ହେଇଥିଲା ତିଆରି ରାସ୍ତା?
ଏ ବେଶୀରୁ ବେଶୀ ହେଲେ ଗୋଟେ 20-25 ଦିନ କି ବେଶୀରୁ ବେଶୀ ହେଲେ 26 ଦିନ ହେଲା, ଏତିକି ହେଲା। ଏ ରାସ୍ତା ଏମିତି ହେଉଛି। ରାସ୍ତା କେତେ ଟଙ୍କା ଟେଣ୍ଡର କରିକି ଟିକେ ଟିକେ ପଇସା ଖର୍ଚ୍ଚ କରିକି ପଳାଇଲା।
ଗତ 3-4 ବର୍ଷରେ ଦୁଇଥର ରାସ୍ତା ନିର୍ମାଣ ହୋଇଛି, କିନ୍ତୁ ବଦଳିନି ମୋହଣ୍ଡଠାରୁ ନିଶାନ ଟିକିରା ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତାର ଅବସ୍ଥା। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି।
ଚାଲବା ବେଲେ କେମିତି ହେଉଛି, କୋଦରା ଡିପକା ହେଇଯାଇଛି। ଖାଲି ଫିନିସିଂ କରିକିନା ଯାଉଛି, ଖାଲି ବୋର୍ଡ଼ ମାରିକିନା ପଇସା କୋଟି କୋଟି ପଇସା କାହିଁ ଉଠାଇକିନି ଖାଉଛି। ସରକାର ପଠାଉଛି କୋଟି କୋଟି ପଇସା, ଟେକାଦାର ଜିଆଇ ମାନେ ଉଠେଇକିନା ଖାଉଛି।
আমাকে এই রাস্তা 25 দিন হয়েছে বানাইছে, তাহলে আবার ডবল ই করছে। দেখো এই যে রাস্তা দেখো, তোরণ উঠে গেছে, এই যে দেখো, এই যে। তাহলে অনুরোধ করতেছি রাস্তা আবার ভালো করে বানাক। সরকারের কোটি কোটি টাকা খরচা হচ্ছে, এরকম ভাবে ধ্বংস হয়ে যাচ্ছে পয়সা।
ଏ ରାସ୍ତା ଆଗେ କରୁଛନ୍ତି, ଏବେ ଦେଖନ୍ତୁ ସେ ଗୋଟେ ସପ୍ତାହ 15 ଦିନ ଯାଉନି, ଫିର୍ ଯାଉଛି, ସେ ଉଠିକରି ସେମିତି ଯାଉଛି। ମୁଁ ସେ ଛତିଶଗଡ଼ରେ ସବୁ ଟାଇମ୍ ଯାଉଛନ୍ତି। ଛତିଶଗଡ଼ରେ ରାସ୍ତାଟା କେତେ ସୁନ୍ଦର, ସେ ଖାନା ଖାଉଛି ସେ ରାସ୍ତାରେ ଫୁ ଦେଇକରି ଏମିତି ସୁନ୍ଦର କରୁଛି। ଆରେ ଆମର ଏଇ ବାଟେ ଏମିତି ଜାଲମାଲ କରୁଛନ୍ତି ଆଜ୍ଞା, ଗୋଟେ ସପ୍ତାହ 15 ଦିନ ଯାଉନି।
ରକ୍ଷଣାବେକ୍ଷଣ ସମୟ ନ ପୂରୁଣୁ ଆଗୁଆ ଟେଣ୍ଡର କରାଯିବା ପଛର ଅସଲ ଉଦ୍ଦେଶ୍ୟ କ'ଣ? ଦୁଇଥର ଟେଣ୍ଡର ମିଶି 3 କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ରାସ୍ତାର ଅବସ୍ଥା ଶୋଚନୀୟ କାହିଁକି?
ଆଶ୍ଚର୍ଯ୍ୟର କଥା ହେଉଛି, 2024 ପୂର୍ବରୁ କିଭଳି ଭାବରେ ବିଭାଗ ପକ୍ଷରୁ ପୁନର୍ବାର ଟେଣ୍ଡର ଡକାଯାଇ ଭଲ ଥିବା ରାସ୍ତାକୁ ଖରାପ ଭାବରେ କାହିଁକି ନିର୍ମାଣ କରାଗଲା? ଏ ପ୍ରଶ୍ନ ଉଠୁଛି, ଏହି ରାସ୍ତା ପୁନର୍ବାର ଟେଣ୍ଡର କାହା ସ୍ୱାର୍ଥରେ କରାଯାଇଛି? ଏହା ନିଶ୍ଚୟ ତଦନ୍ତ ସାପେକ୍ଷ। ଉମରକୋଟ ମୋହନ ଗ୍ରାମରୁ କାର୍ତ୍ତିକ ମଲ୍ଲିକ, ଓଟିଭି।